ମାନ୍ୟବର ବିଧାୟକ ଶ୍ରୀ ମଙ୍ଗୁ ଖିଲ।
ମାନ୍ୟବର ବାଚସ୍ପତି ମହୋଦୟା, ମାଲକାନଗିରି ଜିଲ୍ଲାରେ ଆଉ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଯାଇଛି। ଗତ 1 ତାରିଖ ଦିନ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ମାରିବେଡ଼ା ପଞ୍ଚାୟତର ରାଖାଲଗୁଡ଼ା ଗାଁରେ ଗୋଟେ ଆଦିବାସୀ କୟା ସମ୍ପ୍ରଦାୟର ମହିଳା ଧାନ କାଟିଯିବା ସମୟରେ ଯାଇଥିବା ସମୟରେ ତାଙ୍କୁ 4 ଜଣ ବଙ୍ଗାଳୀ ବ୍ୟକ୍ତିମାନେ ସେମାନେ ଜମିରେ ଯାଇ, ଏଇଟା ଗୋଟେ ତାଙ୍କର ଜମି ବିବାଦ ରହିଥିଲା, ସେଇ ଜମିକୁ ସେ ବଙ୍ଗୀୟ ଭାଇମାନେ ତାଙ୍କୁ ହଡ଼ପ କରିବାକୁ ଚାହୁଁଥିଲେ, କିନ୍ତୁ ତାକୁ ବିରୋଧ କରିବା ସତ୍ତ୍ୱେ ତାକୁ ସେ ଜମିରେ 4 ଜଣ ତାକୁ ଦୁଷ୍କର୍ମ କରି, ମାନ୍ୟବର ବାଚସ୍ପତି ମହୋଦୟ, ଯେଉଁଭଳି ଭାବରେ ବିଭତ୍ସ ଭାବରେ ତାକୁ ହତ୍ୟା କରାଯାଇଛି, ତା ଛାତିକୁ ଛିରି ଦିଆଗଲା, ଆଉ ତା ହାତ ଗୋଡ଼ କାଟି ତା ମୁଣ୍ଡ ଅଲଗା କରି ତାକୁ ନଦୀରେ ଫିଙ୍ଗି ଦିଆଗଲା। ଠିକ୍ ସେ ମହିଳା ନ ଆସିବାରୁ ତାଙ୍କୁ ଗତ 3 ତାରିଖ ଦିନ ଗୋଟେ ନିଖୋଜ କେସ୍ ଦେଲେ କୋରକୋଣ୍ଡା ଥାନାରେ। 4 ତାରିଖରେ ତାର ଲାଶ ବାହାରିଲା, କିନ୍ତୁ ଗତ 3 ତାରିଖରେ ଦିଆଯାଇଥିଲା। ପୋଲିସ ସେଠି କ'ଣ କରୁଥିଲେ? କାହିଁକି ତାକୁ ତଦନ୍ତ କରାଗଲା ନାହିଁ? ଏଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଘଟଣା ପରେ ଘଟଣା ମାନ୍ୟବର ବାଚସ୍ପତି ମହୋଦୟ କାହିଁକି ଘଟୁଛି? ଆଇନ ଶୃଙ୍ଖଳା କୁଆଡ଼େ ଗଲା? ଡବଲ ଇଞ୍ଜିନ ସରକାର ଆଇନ ଶୃଙ୍ଖଳା କୁଆଡ଼େ ଗଲା?
ସଂକ୍ଷିପ୍ତ କରିବା।
ସେଭଳି ମାନ୍ୟବର ବାଚସ୍ପତି ମହୋଦୟା, କିଛି ଦିନ ପୂର୍ବେ ଗୋଟେ ମାଲକାନଗିରି MB 72 ଗାଁରେ ଗୋଟେ 3 ଜଣ ଗୋଟେ କମଳ ଶିଶୁମତୀ ଶିଶୁମାନଙ୍କ ଉପରେ ଗୋଟେ ଏଭଳି ଘଟଣା ହେଇଥିଲା। ବାରମ୍ବାର ମାଲକାନଗିରି ଜିଲ୍ଲାରେ ଏଭଳି ଘଟଣା ହେଉଛି। ସେଠି ପ୍ରଶାସନ କ'ଣ କରୁଛନ୍ତି? ପୋଲିସ ପ୍ରଶାସନ କ'ଣ କରୁଛନ୍ତି? କାହିଁକି ଏଭଳିଆ ଘଟଣା ଘଟୁଛି? ଆଜି ତାର ପରିଣାମ ଯେଉଁ ଆଦିବାସୀ ସମାଜର ହଜାର ହଜାର ଭାଇ ଭଉଣୀମାନେ ବାହାରି ଯେଉଁ ଲୋକ ୟାର କାଣ୍ଡ ଭିଆଇଛନ୍ତି, ଯେଉଁ ଲୋକ ଏଭଳି ବିଭତ୍ସ ହତ୍ୟାକାଣ୍ଡ କରିଛନ୍ତି, ତାକୁ ତୁରନ୍ତ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆଜି ବଙ୍ଗାଳୀ ଏବଂ ଆଦିବାସୀମାନଙ୍କ ଉପରେ ଗୋଟେ ସଂଘର୍ଷ ହେଇଛି। ଗତକାଲିର ଘଟଣା ପ୍ରତ୍ୟେକ ନ୍ୟୁଜ୍ ପେପର ଏବଂ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ମାନେ ସଂଘର୍ଷ ହେଲା ଯେ ଯେଉଁ ଲୋକ ଦୋଷୀ ତାକୁ ତୁରନ୍ତ ଚିହ୍ନଟ କରି ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସେମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଏଭଳି ସାରା ରାଜ୍ୟରେ ମା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି।
ସଂକ୍ଷିପ୍ତ କରନ୍ତୁ।
ଆଜି ଗୋଟେ ଜମିରେ ଧାନ କାଟିବା ଯାଇଥିବା ସମୟରେ ଗୋଟେ ତାଙ୍କୁ ଯଦି ସୁରକ୍ଷା ନାହିଁ, ମାନ୍ୟବର ବାଚସ୍ପତି ମହୋଦୟା, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଇନ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ମୋ ମାଲକାନଗିରି ଜିଲ୍ଲା ପ୍ରତି ଏବଂ ଓଡ଼ିଶା ପ୍ରତି ନିଶ୍ଚିତ ଭାବରେ ଆଇନକୁ ଶୃଙ୍ଖଳିତ କରନ୍ତୁ, ନଚେତ୍ ଆଗାମୀ ଦିନରେ ବହୁତ ଭୟାବହ ସୃଷ୍ଟି ହେବ।
ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ।
ଧନ୍ୟବାଦ ମ୍ୟାଡ଼ାମ।